ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆଜିର ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାହିଁକିନା ଆମ ନୂଆ ସବୁ ଜିଲ୍ଲାରେ ଥିଲା, ଆମ ନୟାଗଡ଼ରେ ହିଁ ନଥିଲା। ଆଉ ଥମ୍ବନେଲ୍ ଦେଖି ତ ଆପଣ ଜାଣିପାରିଥିବେ କେଉଁ କେଉଁ କଥା ମୁଁ କହୁଛି। ଆଉ ଆଗକୁ ଭିଡ଼ିଓର ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି, ଆଉ ଭିଡ଼ିଓରେ ଦେଖା ହେବା। ଆଜି ଇନାଗୁରେସନ୍ ପାଇଁ ମୁଁ ସାହିଲ ଭାଇଙ୍କୁ ସ୍ୱତନ୍ତ୍ର ଖୋର୍ଦ୍ଧାରୁ ହିଁ ଡକେଇଛି। ସେ କାଲି
ଚିଫ୍ ଗେଷ୍ଟ ହବ ନା?
शाबाश बेटा, बहुत बढ़िया।
କାଲି ରାତିରେ ଆସିବାକୁ ମନା କରିଥିଲେ। ମୁଁ କହିଲି, ନାଇଁ ସାହିଲ ଭାଇ, ନୟାଗଡ଼ ଗୋଟେ ଏଡ଼େ ବଡ଼ ଜିନିଷ ହବ, ତମେ ଆସିବନି କେମିତି ହବ?
ମୁଁ ତ ନଥିଲେ କିଛି ହବନି ଆଉ।
ଆଉ ଆଜି ଆମର ଖୋର୍ଦ୍ଧାରୁ ବି ଆସିବାର ଥିଲେ ଗେଷ୍ଟ ଦୁଇ ଜଣ, ଭାଇ ଦୁଇ ଜଣ ଆସିବାର ଥିଲେ ତାଙ୍କ।
ଆମର ଗୁଡ୍ ଇଭିନିଂ ଗାଇସ୍। ପ୍ରଥମେ ଆପଣମାନଙ୍କୁ ଗୁଡ୍ ଇଭିନିଂ କହିବାକୁ ଚାହିଁବି। ଆଉ ବହୁତ ବଢ଼ିଆ ଜିନିଷଟା ଆମ ନୟାଗଡ଼ରେ ହେଲା। ଆମ ପାଇଁ ବଡ଼ ଆମ ନୟାଗଡ଼, ଡକ୍ଟର ଅରୁଣ କୁମାର ସାହୁ ଇନାଗୁରେସନ୍ କରିବାକୁ ଆସିବେ। ବହୁତ ବଢ଼ିଆ ଜିନିଷଟା ହେଉଛି। ତ ଲାଇଟନିଂ ବଗେରା ବି ବଢ଼ିଆ ସେ ହେଇଛି। ଆପଣମାନେ ତ ଭିଡ଼ିଓ ଥମ୍ବନେଲ୍ ଦେଖିଥିବେ, ଉପରେ ସେ ଆପଣ ଏବେ ବି ଦେଖିବେ ଭିଡ଼ିଓରେ ଆଗକୁ। ଆଉ ଏମିତି ଚାଲିଛି ସଂସ୍ଥା ନୟାଗଡ଼ରେ। ପାଣିପାଗ କିଛି ଏଇଭଳିଆ ଦେଖିପାରୁଥିବେ, ପାଣିପାଗ ପୁରା ବର୍ଷାର ମୌସମ ଦେଇଛି। ଏମିତି ଚାଲିଛି ଆଉ ଦୁଃଖ ସୁଖ ସଂସାର। ଆଉ କେମିତି ଅଛନ୍ତି ସମସ୍ତେ କମେଣ୍ଟ ସେକ୍ସନ ଜଣାଇବାକୁ ଭୁଲିବେନି।
ସାହିଲ ଭାଇ ବି ଆଜି ରାତିରେ ହବ, ରାତି ତ ନୁହଁ, କାଲି ସକାଳୁ ହିଁ ଖୋର୍ଦ୍ଧା ବାହାରିବେ।
ଆଉ ନୟାଗଡ଼ ରାଇଡର୍ସ ଗୋଟେ ଅଫିସିଆଲ ୱାର୍କ ଥିଲା ଆଜି, ଆଉ ସେ କାମଟା ବି ଚାଲିଛି, ଅଣ୍ଡର ପ୍ରୋସେସିଂରେ ଅଛି ଜିନିଷଟା। ହୋପ୍ କରିବି କି ନୟାଗଡ଼ର ସମସ୍ତ ବାସିନ୍ଦା ଭାଇ ଭଉଣୀ ଆଉ ଏସ୍ପେସିଆଲି ୟୁଥ୍ ମାନେ ଆମକୁ ସପୋର୍ଟ କରିବେ ସେ ଜିନିଷରେ, because youth ମାନଙ୍କୁ ମୋଟିଭେଟ୍ କରିବା ପାଇଁ ଆମେ ସେ ଜିନିଷଟା କରୁଛୁ, ନୂଆ କଲଚରଟା ଆଣୁଛୁ ନୟାଗଡ଼କୁ। ତ ହୋପ୍ କରି ସମସ୍ତେ ସପୋର୍ଟ କରିବେ। ଠିକ୍ ଅଛି, ଲଭ୍ you all.
ଦେଖିପାରୁଥିବେ, କ୍ରାଉଡ ଜମା ହେବା ଷ୍ଟାର୍ଟ ହେଇଗଲାଣି। ଇଆଡ଼େ ଦେଖିବାନି।
ଆଉ ଟିକେ ପରେ ରିଲିଜ ହବ।
ଆଉ ଟିକେ ପରେ ରିଭିଲ୍ ହବ ଏଇ ଜାଗାଟା। ଚିଫ୍ ଗେଷ୍ଟ ଯାଇଛନ୍ତି ଲାଇଟ୍ ଲଗେଇବା ପାଇଁ। ଲାଇଟ୍ ଭ୍ୟୁ ଦେଖିପାରୁଥିବେ। ଲାଇଟ୍ରେ ଭ୍ୟୁ ଏମିତି କିଛି ଆସୁଛି।
ଶୁଭ ସନ୍ଧ୍ୟା, ନମସ୍କାର। ବର୍ତ୍ତମାନ ଏ ଶୁଭ
ଏଇଟା ହେଉଛି ପିତ୍ତଳର ଗାନ୍ଧିଜୀଙ୍କ ମୂର୍ତ୍ତିଟା।
ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଏବଂ
ଖୋଲାଯିବ, ମାଳା ପିନ୍ଧାଯିବ, ଦେଖିପାରୁଥିବେ।
ସମସ୍ତ କାଉନସିଲରମାନଙ୍କ ଉପସ୍ଥିତିରେ ଆଜି ଉନ୍ମୋଚିତ ହୋଇଯାଇଛି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଏବଂ ଆମ ପାଇଁ ବଡ଼ ଆମ ନୟାଗଡ଼ର ଶୁଭ ଉଦ୍ଘାଟନ ମଧ୍ୟ ହୋଇସାରିଛି।
ଏଇଟା ଏ ପାର୍କ ଭିତରେ ତିଆରି ହେଇଥିବା କାନ୍ଥିରେ ସିଷ୍ଟମ, ଫାଉଣ୍ଟେନ୍ ସିଷ୍ଟମଟା ଏଇଟା।
ଡକ୍ଟର ଅରୁଣ କୁମାର
ଲାଇଟ୍ରେ ଏମିତି ବି କିଛି ଆସୁଛି।
ଏବଂ ସମ୍ପାଦକ ପ୍ରସନ୍ନ ରଥ ମହୋଦୟ, ସେମାନଙ୍କୁ ମଞ୍ଚକୁ ସ୍ୱାଗତ କରିବା।
କାନ୍ଥି ଉପରୁ ପାଣି ଝରଉଛି।
ଏବଂ ଉପସ୍ଥିତ ଅଛନ୍ତି।
ଏଇଟା ନୂଆ ଗାନ୍ଧିଜୀଙ୍କ ମୂର୍ତ୍ତିଟା ବସାଗଲା। ଏ ମୂର୍ତ୍ତିର ଓଜନ ପ୍ରାୟ 1.5 କୁଇଣ୍ଟାଲ। ଆଉ ମୂର୍ତ୍ତିଟା ପ୍ରାୟ ବହୁତ ଦିନ ହେଲା ଆସିକି ଥିଲା, କାମ ପେଣ୍ଡିଂ ଉପରେ ଥିଲା, ଏବେ ଫାଇନାଲ ହେଇଯାଇଛି। ଦେଖିପାରୁଥିବେ, ମୂର୍ତ୍ତିଟା ବହୁତ ସୁନ୍ଦର ହେଇଛି। ବହୁତ ଭଲସେ ଇନାଗୁରେସନ୍ ହେଲା। ଯାହା ଦେଖିପାରୁଥିବେ ଆପଣ ଭିଡ଼ିଓ ଭିତରେ, ବହୁତ ଲୋକ କ୍ରାଉଡ଼ ବି ଗହଳି ହେଇଥିଲେ। ଆଉ ଏବେ ମିଟିଂ ବି ଚାଲିଛି। ଆମେ ଆସିଲୁ କାରଣ ସାହିଲାଙ୍କର କ'ଣ କାଲି ସକାଳୁ ସେ ଯିବେ ଖୋର୍ଦ୍ଧା, ଡକୁମେଣ୍ଟେସନ୍ କାମ ବି ଅଛି। ଆଉ ସାହିଲାଙ୍କୁ କେମିତି ଲାଗିଲା ଚାଲନ୍ତୁ ଜାଣିବା। ସାହିଲେ।
ବହୁତ ବଢ଼ିଆ ସେ ଡେକୋରେସନ୍ କରାହେଇଛି, ଲାଇଟିଂଠୁ ଆରମ୍ଭ କରିକି ୱାଟରଫଲ୍ ବି ଗୋଟେ ସାଇଡ୍, ୱାଟରଫଲ୍, ଆଚ୍ଛା, ୱାଟର ଫାଉଣ୍ଟେନ୍ ଟାଇପ୍ର ଗୋଟେ ବାଡ଼ରେ କରାହେଇଛି ୱାଲ୍ରେ, ବହୁତ ବଢ଼ିଆ ହେଇଛି। ଆଉ ଗାନ୍ଧିଜୀଙ୍କ ମୂର୍ତ୍ତି ବି ହେଇଛି। ଏଇଟା ପିତ୍ତଳ ହେଇଛି ନା?
ପିତ୍ତଳ।
ପିତ୍ତଳ ହେଇଛି। 150 KG.
150 KG.
150 କେଜିର ମହାତ୍ମା ଗାନ୍ଧୀ ଗୋଟେ ମୂର୍ତ୍ତିଟେ ବି ହେଇଛି, ଯୋଉଟା ବହୁତ ବଢ଼ିଆ ହେଇଛି। ଆଉ ଲୋକେସନ୍ ହେଉଛି ତ୍ରିନାଥ ଛକ, ପୁରା ଲାଗିକି ତ୍ରିନାଥ ମେନ୍ ରୋଡ଼ ଉପରେ ହେଇଛି। ଆଉ ସମସ୍ତେ ନୟାଗଡ଼ ଯେଉଁମାନେ ଭାଇ ଭଉଣୀ ଦେଖୁଛନ୍ତି, ସମସ୍ତେ ଏଇଠି ଫଟୋ ଉଠେଇକି ଟ୍ୟାଗ୍ ଇନଷ୍ଟାଗ୍ରାମରେ ଲୋକେସନ୍ ବଗେରା ଦେଇକି ପୁରା ଟ୍ୟାଗ୍ ବାଡ଼େଇକି ଷ୍ଟୋରି ଫୋରି ବାଡ଼ାନ୍ତୁ ସମସ୍ତଙ୍କୁ।
ଡିସ୍କ୍ରିପସନ୍।
ସମସ୍ତେ ଯେଉଁମାନେ ବି ନୟାଗଡ଼ ଦେଖୁଛନ୍ତି, ସମସ୍ତଙ୍କୁ ମୋ ରିକ୍ୱେଷ୍ଟ, ସମସ୍ତେ ଯାଇକି ଏଠି ଫଟୋ ଉଠାନ୍ତୁ, ନିଜ ଷ୍ଟୋରି ଷ୍ଟାଟସ୍ ଦିଅନ୍ତୁ କି ସମସ୍ତେ ଜାଣି ଆମ ନୟାଗଡ଼ରେ ବି ଗୋଟେ ବଢ଼ିଆ ଜିନିଷଟେ ହେଲା।
ଆଉ ମୁଁ ଲିଙ୍କଟା ମୁଁ ତଳେ ଡିସ୍କ୍ରିପ୍ସନରେ ଦେଇଦେଇଥିବି ଲୋକେସନଟା।
ଧନ୍ୟବାଦ।
ଆଉ ଯଦି ଭିଡ଼ିଓଟା ଟିକେ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ତଳେ ମୋ ଇନଷ୍ଟାଗ୍ରାମ ଆଇଡ଼ିଟା ବି ପିନ୍ ଅଛି, riderrahul665। ଆଉ ହଉ, ଠିକ୍ ଅଛି, ଦେଖା ହେଉଛି ନେକ୍ସଟ ବ୍ଲଗ୍ରେ।